ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଗୁରୁବାର, ସକାଳ 10ଟା। ଦେଖନ୍ତୁ, ଏ ମୋ ଭାଉଜଙ୍କ ଝିଅ ଆଉ କେମିତି ତାର ଚେୟାର ନେଇକି ଖେଳ ଚଲେଇଛି। କି ଲାଜ ଲାଗିଲା, ପଳେଇଲା। କିନ୍ତୁ ମୁଁ ଆଜି ସବଜି ନେଇଛି ଖଡ଼ା ଆଉ ଆଳୁ, ତାକୁ ମୁଁ ଧୋଇକି କାଟିକି ରଖିଦେଇଛି। ଆଉ ଆଜି ଗୁରୁବାର, ସେଥିପାଇଁ ମୁଁ ଏଇ ସାଦା ସବଜି ବନେଇବି। ହଁ, ମସଲା ପାଇଁ ମୁଁ ନେଇଛି ଦେଖନ୍ତୁ ପିଆଜ, ଆଉ ବି ପିଆଜକୁ କାଟି ଦେଇଛି, କାରଣ ପିଆଜ ମୁଁ ମସଲା ଦେବିନି, କେବଳ ଭାଜିବି। ଏଇଟା ଟମାଟ, ଗୋଟେ ଟମାଟ ନେଇଛି, ଅଧା ବାଟିବି, ଅଧା କାଟିକି ପକେଇବି। ଏଇଟା କଞ୍ଚା ଲଙ୍କା, ରସୁଣ। ଆଉ ଏଥିରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କପ୍ରେ ଟିକେ ଧଳା ସୋରିଷ, ଟିକେ କଳା ସୋରିଷ ଆଉ ଟିକେ ଜିରା ନେଇଛି। ଆଉ ଏଥିରେ ରସୁଣ ପକାଇଦେବି, ତାପରେ କଞ୍ଚା ଲଙ୍କା ପକାଇଦେବି ମୁଁ। କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ତାପରେ ଏତିକି ଗ୍ରାଇଣ୍ଡିଙ୍ଗ କରିଦେବି। ଅଧା ଟମାଟୋ ମୁଁ ପକାଇବି, ଅଧା ଟମାଟୋ ସେଥିରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆଉ ଅଧା ରଖିଦେଲି ମୁଁ, ସେଥିରେ କାଟିକି ପକାଇବି। ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, କେତେ ସୁନ୍ଦର ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ତେଲରେ ଟିକେ ପିଆଜ ପକାଇ ଦେଇଛି। ପ୍ରାୟ ପିଆଜ ମୁଁ ସେତେବେଳେ ଟିକେ ବିଜି ରହିଲି, ସୁଟିଂ କରିପାରିଲିନି। ଏଇଟା ପିଆଜ ହେଇଯାଇଛି, ତ ଏଇଟା ଖଡ଼ା ଆଉ ଆଳୁକୁ ପକାଇଦେଲି। ତ ଖଡ଼ା ଆଳୁକୁ ତା ସହିତ ଟିକେ ଫ୍ରାଏ କରିବା ଆମେ। ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଖଡ଼ା ଆଳୁ ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ମସ୍ତ ଟେଷ୍ଟ ବି ଲାଗେ, ମୋ ଝିଅକୁ ବି ବହୁତ ପସନ୍ଦ। ଆଗ ଆମର ବାଡ଼ିରେ ଖଡ଼ା ହେଉଥିଲା, ଏବେ ତ କିଣିବାକୁ ପଡ଼ୁଛି, ଖଡ଼ା ବି କିଣିବାକୁ ପଡ଼ୁଛି। ଆଜିକାଲି କି ଯୁଗ ହେଲା ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି ଆଉ ସେଥିରେ ହଳଦୀ ବି ଦେଇଦେଇଛି। ସେ ଯେଉଁ ଅଦା କଟା ଟମାଟୋ ରଖିଥିଲି, ସେଟାକୁ ପକାଇ ଦେଇଛି। ସେଟାକୁ ଫ୍ରାଏ କରିବେ। ଦେଖନ୍ତୁ କେମିତି ମୁଁ ଫ୍ରାଏ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା? ଦେଖିଲେ ପୁରା ଲୋଭ ଲାଗୁଛି ନା ଖାଇବା ପାଇଁ? ମୋତେ ତ ବହୁତ ଲୋଭ ଲାଗୁଛି। 5 ମିନିଟ୍ ମୋର ହେଇଗଲା। ତାପରେ ମୁଁ ତାକୁ ଘୋଡ଼େଇ ଦେବି ଆଉ ପିଆଜକୁ ସିମ୍ କରିଦେବି। ସିମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କରିବି। 10 ମିନିଟ୍ ପରେ ଦେଖନ୍ତୁ କାଢ଼ିବେ। ଦେଖନ୍ତୁ, ମୁଁ ହାତରେ କାଢ଼ୁଥିଲି, ମୋତେ ଗରମ ଲାଗିଲା, ତାପରେ ଚିମଟାରେ କାଢ଼ିଲି। ଆଉ ଦେଖନ୍ତୁ, ମୋ ଖଡ଼ା ବି କେତେ ସୁନ୍ଦର ହେଇଯାଇଛି। ତାପରେ ତାକୁ ମସଲା ଦେଖନ୍ତୁ, ମୁଁ 2 ଚାମଚ ଆଉ ଅଦା ଦେଇଛି। ଆପଣ ଆପଣଙ୍କ ପରିବାକୁ ଦେଖିକି ସେଇ ହିସାବରେ ମସଲା ଦେବେ। କାହାକୁ ବେଶୀ ମସଲା ଦରକାର, କାହାକୁ କମ୍ ମସଲା ଦରକାର, ତ ସେଇ ହିସାବରେ ଆପଣ ମସଲାଟା ଦେବେ। ତାକୁ ବି ହାଇ ଫ୍ଲେମ୍ କରିକି ଆମେ 3 ମିନିଟ୍ ଟିକେ ଭାଜିବା। ଦେଖନ୍ତୁ, ମୋ ମସଲା ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି, ସେଇ ମସଲା କପ୍ରେ ଟିକେ ମସଲା ଥିଲା, ସେଥିପାଇଁ ଟିକେ ପାଣି ପକାଇଦେଲି। ବାକି ମୁଁ ଗରମ ପାଣି ବାକି ଆଣିକି ପକାଇଲି, ଆପଣମାନେ ଦେଖିପାରୁଥିବେ। ଗରମ ପାଣି ପକାଇଲେ କ'ଣ କି ଟିକେ ଜଲ୍ଦି ହେଇଯାଏ, ନହେଲେ ଥଣ୍ଡା ପାଣି ଦେଲେ ଟିକେ ଟାଇମ୍ ଲାଗେ। ତାପରେ ଆମେ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ, ଟିକେ ପରିବାଟା ସିଝିବ। 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଦେଖନ୍ତୁ ମୋ ଖଡ଼ା କେମିତି ହେଇଛି, ପୁରା ମସ୍ତ ହେଇଛି, ମସ୍ତ କଲର୍ ବି ହେଇଛି।
ଆଉ ଦେଖନ୍ତୁ, ଆଳୁ ବି ଖଣ୍ଡ ହେଇଯାଉଛି, ପୁରା ଆଳୁ ସିଝି ଯାଇଛି ଆଉ ବହୁତ ମସ୍ତ ଲାଗୁଛି। ଆପଣମାନେ ବି ଟ୍ରାଏ କରିବେ ଆପଣଙ୍କ ଘରେ ଆଉ କହିବେ କେମିତି ଲାଗିଲା କ'ଣ। ଆଉ ଦେଖନ୍ତୁ, ଏବେ ଆମର ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ମୋର ରେଡ଼ି ହେଇଯାଇଛି ଖଡ଼ା ତରକାରୀ। ଆଉ କେମିତି ଲାଗିଲା କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗିଲା, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ଏବେ ବହୁତ ଜରୁରୀ ଅଛି ଏବେ। ତ ଆପଣମାନେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, bye, see you next time ଦେଖା ହେବା। ତ ଆପଣ ଏ ଖଡ଼ାକୁ ଏବେ ନିଜେ ଘରେ ବନେଇ ଏନ୍ଜୟ କରନ୍ତୁ। ବାଏ।